Hello, hi friends, welcome back my YouTube channel. ଆସନ୍ତୁ ଦେଖିବା ଆଜି ରୋହି ମାଛ କଞ୍ଚା ତରକାରୀ। ରୋହି ମାଛ କଞ୍ଚା ତରକାରୀ କେମିତି କ'ଣ ବନେଇଲି, ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ମୁଁ ବନେଇଛି ରୋହି ମାଛରେ କଞ୍ଚା ତରକାରୀ। ଆଉ ଯଦି ବି ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଏଇଠି କିଛି ଦହି ନେଇଯାଇଛି। ଦହିରେ କିଛି ମସଲା ପକାଇ ନେଇଛି। ମସଲା ପକାଇ ଆକୁ ଚାମଚରେ ଭଲସେ ମିକ୍ସ କରିନେଇଛି। ତାପରେ ଏଇଠି ମୁଁ ଅଦା ରସୁଣ ଛେଚିକି ରଖିଥିଲି, ପକାଇ ନେଇଛି। ତାପରେ ଏଇଠି ଗୋଟେ ଅଣ୍ଡାକୁ ଫଟେଇକି ପକାଇ ନେଇଛି। ଏଇଠି ଫାଡ଼େ ଲେମ୍ବୁକୁ ଚୁପୁଡ଼ି ଦେଇଛି। ତାପରେ ଏଇଠି ଗୋଟେ ଚାମଚ ସୋରିଷ ତେଲ ପକାଇଛି। ସୋରିଷ ତେଲ ପକାଇକି ଆକୁ ଆଉ ଟିକେ ଭଲସେ ମିକ୍ସ କରିନେଇଯାଇଛି। ମିକ୍ସ କରିସାରିଲା ପରେ ଏଇଠି ମୁଁ ରୋହି ମାଛଟା କାଟିକି ରଖିଥିଲି, ଭଲସେ ଧୋଇ ନେଇଥିଲି। ତାପରେ ଏଇ ଯେଉଁ ମସଲାଟା ତିଆରି କରିଥିଲି, ଏ ମାଛରେ ଦେଇକି ଆକୁ ଗୋଳେଇ ନେଇକରି ଆକୁ ଢାଙ୍କଣ ଦେଇକି 2ରୁ 3 ମିନିଟ୍ ଛାଡ଼ି ଦେଇଛି। ତାପରେ ଏଟାକୁ ଛାଡ଼ି ସାରିଲା ପରେ ଏଇଠି ମୁଁ କିଛି ମସଲା ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ମୁଁ ତେଲ ଆଉ ତେଜପତ୍ର, କିଛି ଗୋଟା ମସଲା ଦେଇଛି। ତାପରେ 2ଟି ପିଆଜିକି ଚୁନ ଚୁନ କରି କାଟିଥିଲି, ଏଇଠି ଲୁଣ ଦେଇ ନେଇଛି। ତାପରେ ଏଠି ଟମାଟୋ 3ଟି କାଟିଥିଲି, ଟମାଟୋକୁ ଦେଇକି ଆକୁ ମସଲାଟାକୁ ଭଲସେ କଷି ନେଇଛି। ମସଲାଟା ଏଇଠି ଯେତେବେଳେ କଷି ସାରିଲେ, ଏଇଠି ମୁଁ ଯେଉଁ ବାଟିକି ରଖିଥିଲି ମସଲାଟା, ଏଇଟାକୁ ଦେଇ ନେଇଛି। ତାପରେ ଆମେ ଯେଉଁ ମାଛରେ ଯେଉଁ ମସଲାଟାକୁ ଗୋଳିକି ରଖିଥିଲେ, ମାଛଟାକୁ କାଢ଼ିକିରି ଏ ମସଲାଟାକୁ ଆଣି ଏଥିରେ ମୁଁ ପକାଇ ନେଇଛି। ଏଇଠି ଦେଖନ୍ତୁ, ମସଲାଟା ପକାଇ ସାରିଲା ପରେ ଏଠି ମୁଁ ଗୋଟେ ଗୋଟା ରସୁଣ ପକାଇଛି। ଏସବୁ ପକାଇ ସାରିଲା ପରେ ମୁଁ ଗରମ ପାଣି କିଛି କରିକି ରଖିଥିଲି, ଗରମ ପାଣି ଦେଇ ନେଇଛି। ଏଇ ପାଣିଟା ଯେତେବେଳେ ଫୁଟିଛି, ମୁଁ ଯେଉଁ କଞ୍ଚା ମାଛଟା ରଖିଥିଲି ମସଲାରେ ଗୋଳେଇକିରି, ସେ ମାଛଟାକୁ ଆଣିକିରି ମସଲାରେ ଦେଇ ନେଇଛି। ମସଲାରେ ଦେଇକି ଆକୁ ଘୋରେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୋର କଞ୍ଚା ମାଛ ତରକାରୀ ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ।